ଚିତରେ ଅଦୃଶ୍ୟ।
ସମାଜ ପିଣ୍ଡପାଣ ବୁଝାଣ କର ମହାବ୍ରହ୍ମ। ଉନ୍ନତି ପଥରେ ମହିମା ସମାଜ ବୁଝାମଣା କର ମହାବ୍ରହ୍ମ ମହିମା। ତପୋବନ ଉନ୍ନତି ହେଉ ମହାବ୍ରହ୍ମ ମହିମା। ଆସୁଥିବା ଯାତ୍ରୀ ଭକ୍ତ ଭିତରେ ପିଣ୍ଡପାଣ ବୁଝାଣ କର ମହାବ୍ରହ୍ମ ମହିମା। ଦୋଲକରେ ଧୁନି ମନ୍ଦିର ଭେକ ମନ୍ଦିର ପ୍ରତିଷ୍ଠିତ ହଉ ମହାବ୍ରହ୍ମ ମହିମା। ଛନ୍ଦ କପଟ ରାଗହିଂସା କାମ କ୍ରୋଧ ନ ସତ୍ୟ ଶାନ୍ତି ପ୍ରଦାନ ହଉ ମହାବ୍ରହ୍ମ। ସମସ୍ତଙ୍କର ହୃଦୟରେ ସତ୍ୟ ଜ୍ଞାନ ସତ୍ୟ ପ୍ରକାଶ ପାଉ ମହାବ୍ରହ୍ମ ମହିମା। 21ରେ ଭେକବାନା ପ୍ରତିଷ୍ଠିତ ହଉ ମହାବ୍ରହ୍ମ ମହିମା। 64 ସିଦ୍ଧଙ୍କର ଆଜ୍ଞା ହଉ ମହାବ୍ରହ୍ମ ମହିମା। ବଡ଼ କୃପା ଶ୍ରୀ ବାବାଙ୍କର ଆଜ୍ଞା ହଉ ମହାବ୍ରହ୍ମ ମହିମା। ଉପସ୍ଥିତ ଜଗତ ଭଗତ ଛାତ୍ରଛାତ୍ରୀ ପିଣ୍ଡପାଣ ବୁଝାଣ କର ମହାବ୍ରହ୍ମ। ଆସୁଥିବା ଯାତ୍ରୀ ଭକ୍ତ ପିତାର ପିଣ୍ଡପାଣ ବୁଝାଣ ହଉ ମହାବ୍ରହ୍ମ। ଭଗୁଣୀ ସମାଜ ଟଙ୍କା ପଇସା ମନ୍ଦିର ଦ୍ୱାରା ପଇସା ଦ୍ୱାରା ତାଙ୍କର ଭକ୍ତ ଦୟା କର ମହାବ୍ରହ୍ମ ମହିମା। ଯାତ୍ରୀ ଭକ୍ତ ପିତାର ପିଣ୍ଡପାଣ ହାନି ଲାଭ ସକଳ କଥା ବୁଝାଣ କର ମହାବ୍ରହ୍ମ। ଦୁଃଖୀର ଗ୍ରୀଷ୍ମ କାଶ ବୁଝାମଣା ହଉ ମହାବ୍ରହ୍ମ ମହିମା। ନିର୍ଧନୀକୁ ଧନ ଦିଅ, ଅନ୍ଧକୁ ନୟନ, ବାଞ୍ଝକୁ ପୁତ୍ର ଦାନ ହଉ ମହାବ୍ରହ୍ମ ମହିମା। ପ୍ରଜା ପ୍ରଜା ସର୍ବସୁଖୀ ରଖ ମହାବ୍ରହ୍ମ ମହିମା। ଚଳା ଫଳ ଚାରିଖାନି ବୁଝାମଣା ହଉ ମହାବ୍ରହ୍ମ ମହିମା। ସର୍ବଥଳ ଚଳିଖାନି ମହିମା ଗୋସାଇଁ ବୁଝାମଣା କର ମହାବ୍ରହ୍ମ। ସୃଷ୍ଟି ବିପର୍ଯ୍ୟୟରୁ ଉଦ୍ଧାର କର ମହାବ୍ରହ୍ମ ମହିମା। ତ୍ୟାଗୀ ପିଲାଙ୍କର ପିଣ୍ଡପାଣ ବୁଝାମଣା ହଉ ମହାବ୍ରହ୍ମ ମହିମା। ତ୍ୟାଗୀ ପିଲା ସମସ୍ତଙ୍କର ହାନି ଲାଭ ସକଳ କଥା ବୁଝାମଣା କର ମହାବ୍ରହ୍ମ ମହିମା। ତାଙ୍କ ହୃଦୟରେ ସଦ୍ଜ୍ଞାନ ସତ୍ୟ ବୁଦ୍ଧିରେ ପ୍ରତିଷ୍ଠିତ ହଉ ମହାବ୍ରହ୍ମ ମହିମା। ସାଧୁ ଭକ୍ତ ପିଣ୍ଡପାଣି ବୁଝାମଣା ହଉ ମହାବ୍ରହ୍ମ ମହିମାରେ। ଜଗତ ରକ୍ଷା ହଉ ମହାବ୍ରହ୍ମ ମହିମାରେ। ଧନ ଧନୀ ମନ୍ଦିର ବତୀ ମନ୍ଦିର କାଲି ପ୍ରତିଷ୍ଠିତ ହଉ ମହାବ୍ରହ୍ମ ମହିମାରେ। କାଲି ମହାନିତ୍ୟ ଧାମରେ ଆଜ୍ଞା ହଉ ମହାବ୍ରହ୍ମ ମହିମାରେ। 64 ସିଦ୍ଧଙ୍କର ଆଜ୍ଞା ହଉ ମହାବ୍ରହ୍ମ ମହିମାରେ। ସିଦ୍ଧ ବଡ଼କର ବାସିନ୍ଦା ବାବାଙ୍କ ଆଜ୍ଞା ହଉ ମହାମହିମାରେ। ଶରଣ ଆଜ୍ଞା ପ୍ରଭୁ ଗୁରୁ ମାଲିକ। ଅଲେଖ ପ୍ରଭୁ ଦୟା କର।
ବାବା।
ଅଲେଖ ବ୍ରହ୍ମ, ଅଲେଖ ବ୍ରହ୍ମ, ଅଲେଖ ପ୍ରଭୁ।